ତାଙ୍କ ଡୋରି ସବୁବେଳେ ଲାଗୁଥାଉ। ମୁଁ ଏମିତି ପ୍ରତ୍ୟେକ ମାସରେ ସବୁବେଳେ ଆସୁ, ମୋ ଜୀବ ଥିବା ଯାକେ ସବୁବେଳେ ତାଙ୍କ ଦର୍ଶନ କରୁଥିବି। ଜୀବ ଚାଲିଗଲେ ତାଙ୍କୁ ଏ ତାଙ୍କରି ପାଖରେ ମୋ ଜୀବନ ଶରଣ ପଶିଲା।
ପ୍ରଭୁ ଅଛନ୍ତି, ସବୁ ସେ ଦେଖୁଛନ୍ତି। ଜଗା ଆଖି ସବୁ ଦେଖୁଛି, ଆଉ କ'ଣ ଦରକାର ଆମକୁ?
ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବିଶ୍ୱ ନିୟନ୍ତାଙ୍କ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ। ଏବଂ ଏ ଭକ୍ତଙ୍କ ମଧ୍ୟରେ ଦେଖୁଥିବେ ଅନେକ ଭକ୍ତ ଏଠି ଅଛନ୍ତି। ଆପଣ ଦେଖୁଥିବେ ଜଣେ ଭକ୍ତ ଅଛନ୍ତି। କୋଉଠୁ ଆସିଥିଲେ ଆଜ୍ଞା?
হ্যাঁ।
କାଁ ସେ?
আমরা বর্ধমান জেলা।
ବର୍ଦ୍ଧମାନ ଜିଲ୍ଲା।
হ্যাঁ।
ଭଗବାନଙ୍କ ଦର୍ଶନ କଲୁ?
ভগবানকে দর্শন করতে যাচ্ছি, ভগবান যেন দর্শন দেয়। হরে কৃষ্ণ, আসলাম।
ନିହାତି ଭାବରେ ପ୍ରକୃତରେ କୌଣସି ଭାଷାକୁ କୌଣସି ଯେଉଁ ବିଭିନ୍ନ ପ୍ରକାର ଭାଷା ମାତ୍ର ରହିଛି, ସେଗୁଡ଼ାକ କିଛି ଦର୍ଶନ କରାଇ ନାହାନ୍ତି ଏବଂ ସେହି ଯେଉଁ ଦର୍ଶନ ଭିତରେ ମହାପ୍ରଭୁଙ୍କ ନିକଟରେ ଏକ ଭକ୍ତିର ଭାବକୁ ଅଜାଡ଼ି ଦେଉଛନ୍ତି। ଇଏ ହେଉଛି ନିଆରା ଦୃଶ୍ୟ। ଇଏ ଭଗବାନଙ୍କର ଇଏ ହେଉଛି ବିଚିତ୍ର ଲୀଳା। ଇଏ ହେଉଛି ଭଗବାନଙ୍କ ପାଖରେ ଇଏ ହେଉଛି ସମର୍ପଣର ଭାବ, ଯେଉଁ ଭାବକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭଗବାନଙ୍କ ନିକଟରେ ସମସ୍ତ ଭକ୍ତ ଜୟ ଜଗନ୍ନାଥ କହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଗଜବେଶ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ରହିଛି। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଜଟଣୀରୁ ଆସିଲି।
ଆସିଥିଲେ?
ଜୟ ଜଗନ୍ନାଥ।
ଏତେ ଖରାରେ ମାନେ ଥକା ଲାଗୁନି?
ପ୍ରଭୁ ଅଛନ୍ତି, ସବୁ ସେ ଦେଖୁଛନ୍ତି। ଜଗା ଆଖି ସବୁ ଦେଖୁଛି, ଆଉ କ'ଣ ଦରକାର ଆମକୁ?
କେତେ ଜଣ ଆସିଛନ୍ତି?
ତିନି ଜଣ, ମୁଁ, ମୋ ସ୍ତ୍ରୀ, ମୋ ଝିଅ।
ଆଜ୍ଞା, ଦର୍ଶନ କଲେ? ଏତେ ଖରାରେ ଆସିଛନ୍ତି ଛୁଆଙ୍କୁ ନେଇକିରି, କେତେ କଷ୍ଟ ହଉଥିବ?
କଷ୍ଟ ନୁହେଁ, ଭଗବାନ ଅଛନ୍ତି।
ଭଗବାନଙ୍କ ଭାବୁଛନ୍ତି ଆଶୀର୍ବାଦ ମିଳିବ ଆଜି?
ହଁ।
ଯାଉ, ଦରିଦ୍ର ଆହୁରି ଉପରକୁ ଯାଉ।
ଓକେ, ନିହାତି ଭାବରେ ଦେଖୁଥିବେ ଭକ୍ତମାନଙ୍କ ମଧ୍ୟରେ ଅନେକ ଭକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସେମାନଙ୍କ ମଧ୍ୟରେ ଆଗ୍ରହ ରହିଛି ମହାପ୍ରଭୁଙ୍କର ଦିବ୍ୟ କୃପା ଦର୍ଶନ କରିବା ପାଇଁ। ଇଏ ହେଉଛି ନିଆରା ଦୃଶ୍ୟ, ଇଏ ହେଉଛି ଭକ୍ତମାନଙ୍କର ଆବେଗ, ଇଏ ହେଉଛି ଭକ୍ତମାନଙ୍କର ଭକ୍ତିର ଭାବ। ଭକ୍ତମାନଙ୍କ ଭିତରେ କେଉଁଭଳି ଭାବରେ ଭକ୍ତିର ଭାବ ଏ ଶ୍ରୀମନ୍ଦିର ନିକଟରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଏ ଦୃଶ୍ୟ ଆପଣଙ୍କ ନିକଟରେ ରଖୁଛୁ। ଆମେ ପଚାରିବା, ଆଜ୍ଞା, କୋଉଠୁ ଆସିଥିଲେ?
ରାଉରକେଲାରୁ ଆସିଛି, ବାସନ୍ତୀ ବାରି। ହଁ।
ଏତେ ବାଟରୁ ଆସିଛନ୍ତି, ଭଗବାନଙ୍କ ଦର୍ଶନ କଲେଣି ନା କରିନାହାନ୍ତି?
କରିନାହାନ୍ତି, ଏବେ ତ ଆସିଛୁ। ହଁ, ଥରେ ଆସିଥିଲୁ।
ଖରାରେ କେତେ କଷ୍ଟ ହେଉଛି, କେମିତି ଆସିଲେ?
କଷ୍ଟ ତ ହେଉଛି, ଭଗବାନଙ୍କ ଡୋରି ଅଛି, ଇଚ୍ଛା ଅଛି ଦେଖିବାକୁ।
ଭଗବାନ ଆଜି ଡାକିଛନ୍ତି?
ହଁ, ଡାକିଛନ୍ତି।
ମିଳନ ହେଲେ ଡୋରି ଲାଗିଲେ ଆପଣ ଆସନ୍ତି?
ହଁ। ଆସନ୍ତି, ହଁ।
ଆପଣ କ'ଣ କହିବେ?
ଆମେ ତ ଭୁବନେଶ୍ୱରରୁ ଆସୁ। ଇଏ ମୋ ମାଉସୀ, ଇଏ ମୋ ମା, ସିଏ ବି ଜଣେ ମାଉସୀ। ମୁଁ ତ ପ୍ରତ୍ୟେକ ମାସରେ ହିଁ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଭଗବାନଙ୍କର ଏମିତି ଗୋଟେ ଲୀଳା ହେଇଗଲାଣି ମୋ ସାଙ୍ଗରେ, ମାନେ ତାଙ୍କ ସାଙ୍ଗରେ ମୋର ଭାବ ବଢ଼ିଗଲାଣି। ମାନେ ମୁଁ ମାନେ ପ୍ରତ୍ୟେକ ମାସରେ ନ ଆସିଲା ମାନେ ମୁଁ ରହିପାରୁନି। ମୋ ଦେହ ଏତେ ଖରାପ ହେଲେ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋ ଶରୀର ସବୁବେଳେ ଆରୋଗ୍ୟ କରନ୍ତୁ, ଭଲ ରଖିଥାନ୍ତୁ, ତାଙ୍କ ଡୋରି ସବୁବେଳେ ଲାଗୁଥାଉ। ମୁଁ ଏମିତି ପ୍ରତ୍ୟେକ ମାସରେ ସବୁବେଳେ ଆସୁ, ମୋ ଜୀବ ଥିବା ଯାକେ ସବୁବେଳେ ତାଙ୍କ ଦର୍ଶନ କରୁଥିବି। ଜୀବ ଚାଲିଗଲେ ତାଙ୍କୁ ଏ ତାଙ୍କରି ପାଖରେ ମୋ ଜୀବନ ଶରଣ ପଶିଲା, ତାଙ୍କରି ପାଖରେ ମୋ ଜୀବ ଚାଲିଯାଉ। ଏଇଠି ମୋ ମା କେମିତି ମୋତେ ଏତେ କଷ୍ଟ କରି ଜନ୍ମ ଦେଇଛି, ଏତିକି ଗୁହାରି ମହାପ୍ରଭୁଙ୍କ ପାଖରେ, ଆଉ କିଛି ନାହିଁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ ଦେଖୁଥିବେ ଇଏ ହେଉଛନ୍ତି ସପରିବାର ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆପଣ କେତେ ଥର ଆସିଲେଣି ଦର୍ଶନ କରିବା ପାଇଁ?
ମୁଁ ଆସିଲିଣି 10-12 ଥର ମୁଁ ଆସିଲିଣି। ଆଗରୁ ବି ବହୁତ ଆସିଥିଲି, ମା ବାପାଙ୍କ ସାଙ୍ଗରେ ପିଲାବେଳେ ବି ଆସିଥିଲି। ଆଉ ଏବେ ପୁଅ ସାଙ୍ଗରେ 6-7 ଥର ଆସିଲେଣି। ମଝିରେ ବି ଥରେ ଆସିଥିଲି। ଆଉ ମୁଁ ବହୁତ ଦୁଃଖ କଷ୍ଟରେ ମୋ ପୁଅକୁ ମୁଁ ମଣିଷ କରିଛି। ମୋ ପରିସ୍ଥିତି ବହୁତ ଭୟାବହ। ଆଉ ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, ମୋ ପିଲାମାନଙ୍କୁ ସେମିତି ଭଲ ରଖିଥାନ୍ତୁ। ମୋ ଧନ ସମ୍ପତ୍ତି କିଛି ମାଗୁନାହିଁ, ତାଙ୍କରି କରୁଣା ତାରି ଦୟାରେ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ। ମୁଁ ଠାକୁରଙ୍କୁ ଡାକୁଛି, ମୋ ନାତିର ଶରୀର ଆରୋଗ୍ୟ ଥାଉ, ମୋ ପୁଅର ଶରୀର ଆରୋଗ୍ୟ ଥାଉ, ମୋ ତ ବଞ୍ଚି ମୋର ଜୀବନ ଚାଲିଯାଉ, ମୁଁ କିଛି ମାଗୁନାହିଁ। ପ୍ରଭୁ ଠାକୁର ତାଙ୍କ ଆଶୀର୍ବାଦ ମାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନିହାତି ଭାବରେ ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ ଏବଂ ଭକ୍ତର ଭାବନାକୁ ଆପଣ ଶୁଣୁଥିଲେ। ଭକ୍ତର ଭାବନା କେଉଁଭଳି ଭାବରେ ମହାପ୍ରଭୁ ଆଶିଷ ଦ୍ୱାରା କୃପା କରୁଛନ୍ତି ଏବଂ ସେଇ କୃପା ସଦାସର୍ବଦା ପରିବାର ଉପରେ ରହିଥାଉ ବୋଲି ମହାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛନ୍ତି। କଥାରେ ଅଛି, ଭକତ ଡୋରିରେ ଭଗବାନ ବନ୍ଧା। ନିହାତି ଭାବରେ ଯେତେବେଳେ ଡୋରି ଲାଗିବ ଭଗବାନଙ୍କର, ଭକତକୁ ସେ ଭିଡ଼ି ଆଣିବେ। ଅନେକ ବେଳେ ଆମେ ଦେଖିଛୁ ଭକତ ମଧ୍ୟ ଏମିତି ଡୋରି ଲଗାଏ, ଏମିତି ତାର ଭାବରେ, ଏମିତି ତାର ଭକ୍ତିରେ ଭଗବାନଙ୍କୁ ବାନ୍ଧି ଦିଏ, ଭଗବାନ ମଧ୍ୟ ନିଜେ ବାହାରକୁ ଚାଲି ଆସିଥାନ୍ତି। ଇଏ ବର୍ଷକ ମଧ୍ୟରେ ଇଏ ଆଜି ଗୋଟିଏ ଦିନ, ଯେଉଁ ଦିନକୁ ସାରା ବିଶ୍ୱ ଅପେକ୍ଷା କରିଥାଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଅନ୍ୟପଟେ ରଥଯାତ୍ରା ଏବଂ ଆଜି ଗୋଟିଏ ଦିନ ଯାହାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ। ଏହି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ନିଜେ ଦର୍ଶନ ଦେଉଛନ୍ତି ଭକ୍ତ ସମାଜକୁ, ଆଜି ନିଜେ ଆସିକରି ସ୍ନାନ କରୁଛନ୍ତି। ନିଜର ଯେଉଁ ମଣିଷର ଯେମିତି ଚାଲିଚଳନ ଥାଏ, ଯେଉଁ ମାନବୀୟ ଲୀଳା ଥାଏ, ସେଇ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।